ରାଜନୀତିରେ ଆନ୍ଦୋଳନ ନୂଆ କଥା ନୁହେଁ। ଦାବି ପୂରଣ ପାଇଁ ନେତାମାନେ ଧାରଣା ଦିଅନ୍ତି, କର୍ମଚାରୀମାନେ ସତ୍ୟାଗ୍ରହ କରନ୍ତି, ଛାତ୍ର ସଂଗଠନ ରାସ୍ତାକୁ ଓହ୍ଲାନ୍ତି। କିନ୍ତୁ ଯେତେବେଳେ ଅବୋଧ ଶିଶୁମାନେ ବାରଣ୍ଡାରେ ୟୁନିଫର୍ମ ଫିଙ୍ଗିଦେଇ ମଧ୍ୟାହ୍ନ ଭୋଜନ ଖାଇବାକୁ ଅସ୍ୱୀକାର କରନ୍ତି, ସେଥିରେ ଅନ୍ତର୍ନିହିତ ଯନ୍ତ୍ରଣା ଓ ଅସନ୍ତୋଷର ଗଭୀରତାକୁ ଅନୁଭବ କରିବାକୁ ହୁଏ। ଏହା ରାଜନୈତିକ ଆନ୍ଦୋଳନ ନୁହେଁ, ଏହା ହେଉଛି ଶିକ୍ଷା ପାଇଁ ଏକ ଅନୁରୋଧ, ଏକ ନିର୍ବାକ ଚିତ୍କାର। କିନ୍ତୁ ଆମ ରାଜ୍ୟର ବିଜେପି ବିଧାୟକ ନିତ୍ୟାନନ୍ଦ ଗଣ୍ଡ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସିନା ହୋଇଛନ୍ତି, କିନ୍ତୁ ସେ ପିଲାଙ୍କ ସମସ୍ୟା ବୁଝିବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି। ତେଣୁ ତାଙ୍କୁ ପିଲାଙ୍କ ସମସ୍ୟା ଦେଖାଯାଉନାହିଁ କିମ୍ବା ତାଙ୍କ ଗୁହାରି ଶୁଣାଯାଉନାହିଁ। ତେଣୁ ପ୍ରଶ୍ନ ଉଠିଲାଣି, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଏବେ କେଉଁଠି ଅଛନ୍ତି? ଏ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ବ୍ଲକର କଖାରୁଣୀ ଉନ୍ନତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। 300ରୁ ଅଧିକ ଛାତ୍ରଛାତ୍ରୀ, 8ଟି ଶ୍ରେଣୀ, କିନ୍ତୁ ପାଠ ପଢ଼ାଇବା ପାଇଁ ମାତ୍ର 4 ଜଣ ଶିକ୍ଷକ। ମୋଟ ଶିକ୍ଷକ ଶିକ୍ଷୟିତ୍ରୀ 7 ଜଣ ଥିଲେ ମଧ୍ୟ ଜଣେ ସିଆର୍ସି ହୋଇ ଚାଲିଯାଇଛନ୍ତି, 2 ଜଣ ମ୍ୟାଟର୍ନିଟି ଲିଭ୍ରେ। ଗତ 6 ମାସ ଧରି 4 ଜଣ ଶିକ୍ଷକରେ ଚାଲିଛି ପାଠପଢ଼ା। ଏହି ପରିସ୍ଥିତିରେ ପିଲାମାନଙ୍କ ଧୈର୍ଯ୍ୟ ଭାଙ୍ଗିବା ସ୍ୱାଭାବିକ କଥା। ସେହିଦିନ ସ୍କୁଲ ବାରଣ୍ଡାରେ ଜଣକ ପରେ ଜଣେ କରି ପିଲାମାନେ ନିଜ ୟୁନିଫର୍ମ ଫିଙ୍ଗିଦେଲେ। ମଧ୍ୟାହ୍ନ ଭୋଜନ ବଢ଼ା ହୋଇଥିଲା, କିନ୍ତୁ କେହି ମୁହଁ ଲଗାଇଲେ ନାହିଁ। ପ୍ରଧାନ ଶିକ୍ଷକ ଯେତେ କହିଲେ ବି ପିଲାମାନେ ଜିଦ୍ରେ ଅଟଳ, ଆମର ଦାବି ପୂରଣ କର। ଏ ଦାବି ସହିତ ଶିଶୁମାନେ ନିଜ ଅସନ୍ତୋଷକୁ ପ୍ରକାଶ କଲେ। ଏହା କେବଳ ଏକ ଘଟଣା ନୁହେଁ, ଏହା ଶିକ୍ଷା ବ୍ୟବସ୍ଥାର ଏକ ଚିତ୍ର। ପିଲାମାନେ ପଢ଼ିବାକୁ ଅସ୍ୱୀକାର କରୁଛନ୍ତି, ଏହା ହେଉଛି ଏକ ଗଭୀର ବାର୍ତ୍ତା। ଯଦି ଶିକ୍ଷକ ନାହାନ୍ତି, ତେବେ ପାଠପଢ଼ା କିପରି ହେବ? ରାଜ୍ୟର ଅନେକ ସ୍କୁଲରେ ଶିକ୍ଷକ ଅଭାବ ନୂଆ ନୁହେଁ। କେଉଁଠି ବଦଳି ହେଉଛି, କେଉଁଠି ନିଯୁକ୍ତି ହେଉନାହିଁ, କେଉଁଠି ପଦ ଖାଲି ରହିଛି। ଏହା ଏକ ଏକାକୀ ଘଟଣା ନୁହେଁ, ଏହା ଏକ ବ୍ୟାପକ ପ୍ରଣାଳୀଗତ ସମସ୍ୟା। ସରକାରୀ ତଥ୍ୟ ଅନୁସାରେ ରାଜ୍ୟରେ ହଜାର ହଜାର ଶିକ୍ଷକ ପଦ ଖାଲି। ଏହି ପଦଗୁଡ଼ିକକୁ ଭର୍ତ୍ତି କରିବା ପାଇଁ ପ୍ରକ୍ରିୟା ଧୀର ଗତିରେ ଚାଲିଛି। ଏହି ବିଳମ୍ବର ଫଳ ଭୋଗୁଛନ୍ତି କିଏ? ଛୋଟ ଛୋଟ ଶିଶୁମାନେ। ମଧ୍ୟାହ୍ନ ଭୋଜନ ଯୋଜନା ପିଲାଙ୍କ ପୋଷଣ ଓ ସ୍କୁଲ ଆକର୍ଷଣ ପାଇଁ ଆରମ୍ଭ ହୋଇଥିଲା। କିନ୍ତୁ ଯଦି ଶିକ୍ଷକ ନାହାନ୍ତି, ଶିକ୍ଷାର ଗୁରୁତ୍ୱ ନାହିଁ, ତେବେ ଭୋଜନ କ'ଣ ଏକାକୀ ଶିକ୍ଷାର ଲକ୍ଷ୍ୟ ପୂରଣ କରିପାରିବ? କେନ୍ଦ୍ରାପଡ଼ାର ଘଟଣାରେ ପିଲାମାନେ ଭୋଜନକୁ ମଧ୍ୟ ଅସ୍ୱୀକାର କଲେ। ଏହା ଏକ ପ୍ରତୀକ, ସେମାନଙ୍କ ମୁଖ୍ୟ ଆବଶ୍ୟକତା ହେଉଛି ଶିକ୍ଷା। ଏହି ଘଟଣାର ଆଉ ଏକ ଗଭୀର ପ୍ରସଙ୍ଗ ହେଉଛି, ପ୍ରଧାନ ଶିକ୍ଷକ ସ୍ୱୟଂ ଶିକ୍ଷକ ଅଭାବକୁ ସ୍ୱୀକାର କରିଛନ୍ତି, ଉଚ୍ଚ କର୍ତ୍ତୃପକ୍ଷଙ୍କୁ ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି। ଅର୍ଥାତ୍ ସମସ୍ୟା ଉପର ଅଧିକାରୀଙ୍କୁ ଅଜଣା ନୁହେଁ। ତେବେ ସମାଧାନ କାହିଁକି ନାହିଁ? ରାଜ୍ୟର ଶିକ୍ଷା ବିଭାଗ ନୂତନ ନୂତନ ଯୋଜନା ଘୋଷଣା କରୁଛି, ସ୍ମାର୍ଟ କ୍ଲାସରୁମ୍, ଡିଜିଟାଲ ଶିକ୍ଷା, ନୂତନ ପାଠ୍ୟକ୍ରମ। କିନ୍ତୁ ଯଦି ମୂଳ ଆବଶ୍ୟକତା ଶିକ୍ଷକ ନାହାନ୍ତି, ତେବେ ଏହି ଯୋଜନାଗୁଡ଼ିକ କାଗଜ କଲମରେ ସୀମିତ ରହିବ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ହିସାବରେ ଦାୟିତ୍ୱ କାହାର? ପିଲାମାନେ ରାସ୍ତାକୁ ଆସିଲେ, ଏହା ଶାସନର ବିଫଳତାର ଚିହ୍ନ ନୁହେଁ କି? ଯଦି ଛୋଟ ପିଲାମାନେ ଆନ୍ଦୋଳନ କରୁଛନ୍ତି, ତେବେ ବ୍ୟବସ୍ଥାରେ ଭୁଲ ଅଛି। ତୁରନ୍ତ ଅସ୍ଥାୟୀ ଶିକ୍ଷକ ନିଯୁକ୍ତି, ଖାଲି ପଦ ପୂରଣ ପାଇଁ ଦ୍ରୁତ ପ୍ରକ୍ରିୟା, ସ୍କୁଲ ଭିତ୍ତିକ ଶିକ୍ଷକ ଅଡିଟ୍, ଅଭିଭାବକ ଓ ସମାଜକୁ ନେଇ ସମାଧାନ ଆଲୋଚନା। ଏହି ଘଟଣା ଆମକୁ ଶିଖାଏ, ଶିଶୁମାନେ ନିର୍ବାକ ନୁହନ୍ତି, ସେମାନେ ନିଜ ଅଧିକାର ପାଇଁ ଦୃଢ଼ ହୋଇଯାଆନ୍ତି। ଏହା ଏକ ଚେତାବନୀ, ଶିକ୍ଷା ବ୍ୟବସ୍ଥାକୁ ସୁଧାର ନ କଲେ ଆଗାମୀ ପିଢ଼ି ନିରାଶ ହେବେ। କେନ୍ଦ୍ରାପଡ଼ାର ଏହି ଘଟଣା କେବଳ ଏକ ସ୍କୁଲର ଘଟଣା ନୁହେଁ, ଏହା ରାଜ୍ୟର ଶିକ୍ଷା ବ୍ୟବସ୍ଥାର ଆଇନା। ପିଲାମାନେ ୟୁନିଫର୍ମ ଫିଙ୍ଗିଦେଲେ, ଏହା ହେଉଛି ଏକ ପ୍ରତୀକ। ସେମାନେ ଭୋଜନ ଖାଇଲେ ନାହିଁ, ଏହା ହେଉଛି ଏକ ସନ୍ଦେଶ। ସେମାନେ ପଢ଼ିବାକୁ ଅସ୍ୱୀକାର କଲେ, ଏହା ହେଉଛି ଏକ ଚେତାବନୀ। ଏବେ ପ୍ରଶ୍ନ, ଶାସକ କି ଏହି ସନ୍ଦେଶକୁ ଶୁଣିବେ ନା କି ଏହା ମଧ୍ୟ ଅନ୍ୟ ଖବରରେ ଦବିଯିବ? ଶିକ୍ଷା ହେଉଛି ଏକ ରାଜ୍ୟର ଭବିଷ୍ୟତ। ଏହାକୁ ଅବହେଳା କରିବାର ଅର୍ଥ ଆଗାମୀ ପିଢ଼ିକୁ ଅନିଶ୍ଚିତତାରେ ଛାଡ଼ିଦେବା। ସରକାର ଏବଂ ପ୍ରଶାସନ ଏହାକୁ ଗଭୀରତାର ସହିତ ନେଇ ତୁରନ୍ତ ପଦକ୍ଷେପ ନେବା ଆବଶ୍ୟକ। ଯଦି ଆପଣଙ୍କୁ ଆମ ପ୍ରସଙ୍ଗଟି ଭଲ ଲାଗିଲା, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମାରୁ ଭୁଲିବେନି। ରହିଲୁ, ନମସ୍କାର।